ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରିୟାନୀ ଗ୍ରେଭି। ଭେଜ୍ ବିରିୟାନୀ ହେଉ କିମ୍ବା ନନ୍ ଭେଜ୍ ବିରିୟାନୀ ହେଉ, ଆପଣ ସବୁ ପ୍ରକାର ବିରିୟାନୀରେ ଏହି ଗ୍ରେଭିକୁ ଖାଇପାରିବେ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଇଠି କଡ଼େଇରେ ଦେଇଦେଉଛି ମୁଁ 2 ଚାମଚ ବାଦାମ। ବାଦାମକୁ ଏଇଠି ଆମେ ଡ୍ରାଏ ରୋଷ୍ଟ କରିନେବା। ଅଧିକ କଳା ପକାଇକି ଭାଜିବେନି। ହାଲକା ରୋଷ୍ଟ ହେଲେ, ଯେମିତି ଚୋପା ଛାଡ଼ି ଯାଉଥିବ, ସେତେବେଳେ ଆମେ ବାହାର କରିନେବା। ଏବେ ଏଠି ବାଦାମ ଆମର ରୋଷ୍ଟ ହେଇଯାଇଛି। ଏକ ଜାଗାକୁ ଆମେ ଏହିପରି ବାହାର କରି ନେଇଛେ। ତାପରେ ଏଇଠି ଦେଇଦେବା ଆମେ ରାଶି 2 ଚାମଚ। ରାଶିକୁ ମଧ୍ୟ ଆମେ ଏଇଠି ହାଲକା ରୋଷ୍ଟ କରିନେବା। ପୁରା ବ୍ରାଉନ୍ କରିବେନି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ବାହାର କରିନେବା। ଆସ୍ତେ ଆସ୍ତେ ଏଇଠି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସୁଛି। ଏବେ ଏଇଠି ଆମେ ଏକ ଜାଗାକୁ ବାହାର କରିନେବା ରାଶିକୁ। ଏବେ ଏଇଠି ବାଦାମ ଥଣ୍ଡା ହୋଇଗଲା ପରେ ଏହିପରି ହାତରେ ଆମେ ବାଦାମର ଚୋପା ବାହାର କରିନେବା। ଯେତିକି ବାଦାମର ଚୋପା ବାହାରୁଛି, ସେତିକି ବାହାର କରନ୍ତୁ। ତାପରେ ଭଲ ଭାବରେ ବାଦାମର ଚୋପା ବାହାର କରିସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଠି ବାଦାମକୁ ଦେଇଦେବା। ଅଧାରୁ ଅଧିକ ତ ବାଦାମର ଚୋପା ବାହାରି ଯାଇଛି। ଏବେ ଏଇଠି ଜାର୍ରେ ଦେଇଦେଲେ। ତାପରେ ଏଠି ରାଶିକୁ ମଧ୍ୟ ଦେଇଦେଲେ ଆଉ ଏଠି ଅଳ୍ପ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆମର ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିବାକୁ ସୁବିଧା ହେବ। ଆଉ ଆପଣ ପ୍ରଥମେ ଗୁଣ୍ଡ କରିକି ତାପରେ ମଧ୍ୟ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଏଇଠି ଆମର ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ସେଇ ସେମ୍ କଡ଼େଇରେ ହିଁ ଦେଇଦେଲେ ତେଲ। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଇଠି ହାଫ୍ ଟି ସ୍ପୁନ୍ ଦେଇଦେଲେ ଜିରା। ତାପରେ ଏଇଠି ଦେଇଦେଲେ ଭୃସଙ୍ଗ ପତ୍ର କିଛି। ଏବେ ଏଇଠି ଦେଇଦେବା ଆମେ ଦୁଇଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ପିଆଜକୁ ଏବେ ଏଇଠି ଆମେ ଭଲ ଭାବରେ କଷେଇବା। ପିଆଜର କଞ୍ଚା ସ୍ମେଲ୍ ଯିବା ଯାଏଁ ହାରାହାରି 4ରୁ 5 ମିନିଟ୍ ସମୟ ଲାଗିଯିବ। ଯେତେ ପିଆଜକୁ ଆମେ କଷେଇବା, ପିଆଜର କଞ୍ଚା ସ୍ମେଲ୍ ଯିବ ଆଉ ଗ୍ରେଭିଟା ଭଲ ମଧ୍ୟ ଲାଗିବ। ତାପରେ ଏଇଠି ଦେଇଦେବା ଆମେ 1 ଚାମଚ ଅଦା ରସୁଣର ପେଷ୍ଟ। ଏବେ ଏଇଠି ପିଆଜ ସହିତ ମଧ୍ୟ ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷେଇବା। 3ରୁ 4 ମିନିଟ୍ ସମୟ ଲାଗିପାରେ କଷିବା ପାଇଁ। ଏବେ ଏଇଠି ହଳଦୀ ଗୁଣ୍ଡ ଦେଇଦେଲେ। ହଳଦୀ ଗୁଣ୍ଡ ଦେଇସାରିକି ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି କଷି ହୋଇଗଲା ପରେ ଆମେ ଦେଇଦେବା ଟମାଟୋ। ଏଇଠି ମୁଁ 4ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟମାଟୋ ସହିତ ଆମେ ଏଇଠି ଏଇସବୁକୁ ଭଲ ଭାବରେ କଷି ନେବା 5ରୁ 6 ମିନିଟ୍ ଯାଏଁ। ଯେତେ ଭଲ ଭାବରେ ଆପଣ ମସଲାକୁ କଷିବେ, ସେତେ ଗ୍ରେଭିଟା ଟେଷ୍ଟ ହେବ। ନହେଲେ କଞ୍ଚା କଞ୍ଚା ସ୍ମେଲ୍ ହେବ, ଭଲ ଲାଗିବନି। ଏବେ ଏଇଠି କିଛି ସମୟ ହୋଇଯାଇଛି। ପାଖାପାଖି ଏଇଠି 5 ମିନିଟ୍ ସମୟ ହୋଇଗଲା ପରେ ଲୁଣ ଦେଇଦେବା। ତାପରେ ଆଉ ସବୁ ମସଲା ମଧ୍ୟ ଆଡ଼୍ କରିଦେବା। ଏଇଠି ନେଇଯାଇଛି 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ନେଇଯାଇଛି ଗୋଲମରିଚ ଗୁଣ୍ଡ। ଭଲ ଭାବରେ ମିକ୍ସ କରିକି ଆମେ ଏଠି ଆଉ ଥରେ ଭଲ ଭାବରେ ମସଲାକୁ 4ରୁ 5 ମିନିଟ୍ ଯାଏଁ କଷିବା। ଗ୍ରେଭିଟା ଖାଲି ଯେତେ କଷିବେ ଆପଣ, ସେତେ ଭଲ ଟେଷ୍ଟ ହେବ ଆଉ କଞ୍ଚା ସ୍ମେଲ୍ ଯିବ। ଯେମିତି ଆପଣ ତରକାରୀ କରିବା ପୂର୍ବରୁ ଗ୍ରେଭିକୁ କଷିବା ଦରକାର ମସଲାକୁ, ସେହିପରି ଆପଣ ମସଲାକୁ କଷିବେ। ତାପରେ ଏଇଠି ଆବଶ୍ୟକ ଅନୁଯାୟୀ ପାଣି ଦେବା। 150 ଏମ୍ଏଲ୍ରୁ 200 ଏମ୍ଏଲ୍ ଭିତରେ ପାଣି ଦେବେ।
ଗ୍ରେଭିକୁ ଦେଖିକି ଯେତିକି ଆପଣ ପାଣି ବା ବହଳିଆ ଚାହୁଁଛନ୍ତି, ତାକୁ ଚାହିଁକି ଆପଣ ପାଣି ଆଡ଼୍ କରିବେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ 3 ମିନିଟ୍ ଯାଏଁ କୁକ୍ କରିବା। ଏବେ ଏଠି ଫୁଟିଗଲା ପରେ ଟିକେ ଫ୍ଲେମ୍ କମେଇଦେବା। ଏବେ ଏଇଠି ଭଲ ଭାବରେ ଆଉଥରେ ଏଇଠି କଷିବା। ତାପରେ ଏଇଠି ଆମେ ଆଡ଼୍ କରିବା ବାଦାମ ଆଉ ରାଶିର ପେଷ୍ଟ ବନେଇଥିଲେ। ଏବେ ଏଠି ଗିନାରେ ଆଉ ଅଳ୍ପ ପାଣି ଦେଇକି ଆଡ଼୍ କରିଦେବା। ତାପରେ ଏଠି ଦେଇଦେବା ଆମେ ହାଫ୍ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଅଳ୍ପ ପାଣି ଦେଇକି ଭଲ ଭାବରେ ଆମେ ଏଇଠି ମିକ୍ସ କରିବା ଆଉ ଏଠି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଯାଏଁ କୁକ୍ କରିବା। ଗ୍ରେଭିକୁ ଏହିପରି ଚଲାଉଥିବେ, ତଳପଟୁ ଜମାରୁ ଲାଗିବାକୁ ଦେବେନି। ଏବେ ଏଠି ଏହିପରି ବହଳିଆ ହେଇଯାଇଛି ଗ୍ରେଭି। ମୋତେ ଏଠି ଗ୍ରେଭିଟା ଟିକେ ଅଧିକ ବହଳିଆ ଲାଗୁଛି 5 ମିନିଟ୍ ସମୟ ହୋଇଗଲା ପରେ, ସେଥିପାଇଁ ମୁଁ ଏଠି ଆଉ ଅଳ୍ପ ପାଣି ଦେଉଛି। ଆପଣ ଆପଣଙ୍କ ଗ୍ରେଭି କେମିତି ରଖିବାକୁ ପସନ୍ଦ କରୁଛନ୍ତି, ବହଳିଆ କି ଜଷ୍ଟ ଟିକେ ପାଣି, ତାକୁ ଚାହିଁକି ପାଣି ଆଡ଼୍ କରିଦେବେ ଆଉ ଲୁଣ ମଧ୍ୟ ତା ଅନୁଯାୟୀ ଆଡ଼୍ କରିଦେବେ। ଏବେ ଏଇଠି ଆଉ 2-3 ମିନିଟ୍ ଆମେ କୁକ୍ କରିନେବା, ଯେହେତୁ ପାଣିଟା ଆଡ଼୍ କଲେ। ଏବେ ଏଠି 2 ମିନିଟ୍ ସମୟ ହୋଇଯାଇଛି, ଗ୍ରେଭି ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଉପରେ ଧନିଆ ପତ୍ର ଟିକେ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି ଫାଇନାଲି ଆମର ବିରିୟାନୀ ପାଇଁ ଗ୍ରେଭି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଏକ ବାଉଲରେ ସର୍ଭ କରିବା। ଏବେ ଏଠି ରେଡ଼ି ହେଇଯାଇଛି ବିଭିନ୍ନ ପ୍ରକାର ବିରିୟାନିରେ ଖାଇବା ପାଇଁ ଗ୍ରେଭି। ଭେଜ୍ ବିରିୟାନୀ ହେଉ କିମ୍ବା ନନ୍ ଭେଜ୍ ବିରିୟାନୀ ହେଉ, ନିଶ୍ଚିତ ଘରେ ଥରେ ଏହିପରି ଟ୍ରାଏ କରନ୍ତୁ। ଆଉ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.